ବର୍ତ୍ତମାନ ଏକ ବଡ଼ ଖବର, ପାଟଣାଗଡ଼ ସ୍କୁଲରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟିଲା କାର, ୧ମୃତ, ୩ଗୁରୁତର। ବେଲପଡ଼ା ଥାନା ତେତେଲମୁଣ୍ଡା ନୋଡାଲ ହାଇସ୍କୁଲର ଶିକ୍ଷକମାନେ ସ୍କୁଲ ଛୁଟି କରି ଗୋଟିଏ କାରରେ ଫେରୁଥିବା ବେଳେ ମଣ୍ଡୋଦର ଛକରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ତେତେଲମୁଣ୍ଡା ହାଇସ୍କୁଲର ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ର। ଅନ୍ୟ ଗୁରୁତରମାନଙ୍କ ମଧ୍ୟରୁ ଜଣେ ପାଟଣାଗଡ଼ରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ଜଣଙ୍କୁ ବଲାଙ୍ଗୀର ସ୍ଥାନାନ୍ତରିତ କରାଯାଇଛି। ଶିକ୍ଷକମାନେ ପାଟଣାଗଡ଼ରୁ ସ୍କୁଲରୁ ପ୍ରତିଦିନ ଗୋଟିଏ କାରରେ ଯିବା ଆସିବା କରୁଥିଲେ। ଘଟଣାସ୍ଥଳରେ ବେଲପଡ଼ା ପୋଲିସର ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ ସ୍କୁଲରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟିଲା କାର, ୧ମୃତ, ୩ଗୁରୁତର। ବେଲପଡ଼ା ଥାନା ତେତେଲମୁଣ୍ଡା ନୋଡାଲ ହାଇସ୍କୁଲର ଶିକ୍ଷକମାନେ ସ୍କୁଲ ଛୁଟି କରି ଗୋଟିଏ କାରରେ ଫେରୁଥିବା ବେଳେ ମଣ୍ଡୋଦର ଛକରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ତେତେଲମୁଣ୍ଡା ହାଇସ୍କୁଲର ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ର। ଅନ୍ୟ ଗୁରୁତରମାନଙ୍କ ମଧ୍ୟରୁ ଜଣେ ପାଟଣାଗଡ଼ରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ଜଣଙ୍କୁ ବଲାଙ୍ଗୀର ସ୍ଥାନାନ୍ତରିତ କରାଯାଇଛି। ଶିକ୍ଷକମାନେ ପାଟଣାଗଡ଼ରୁ ସ୍କୁଲକୁ ପ୍ରତିଦିନ ଗୋଟିଏ କାରରେ ଯିବା ଆସିବା କରୁଥିଲେ। ଘଟଣାସ୍ଥଳରେ ବେଲପଡ଼ା ପୋଲିସର ତଦନ୍ତ ଜାରି। Bureau report, Mircha News.
Wife accident
ହଁ, ମୁଁ କିଛି ନାଇଁ ଜାଣି ବୋଲେ ଆକ୍ସିଡେଣ୍ଟଟା କେନେ ବଡ଼ଦର ପାଖେ କେନେ କେନ୍ତା କରି ହେଲା, କିଛି ହେଲା ମୁଁ ନାଇଁ ଜାଣି। ଆଉ ମୋତେ ଖବର ଆସିଲା କି ହସ୍ପିଟାଲକେ ଟିକେ ଆସୁନ୍। ମୁଁ ହସ୍ପିଟାଲ ଆସିଲି। ଆସିଲା ବେଳେ ଇଏ କଥା ହେଉଥିଲେ, ମାନେ ରଡ଼ାରୁଡ଼ି କରୁଥିଲେ, କଥା ଟିକେ ଟିକେ ହେଉଥିଲେ। ଆଉ କେହି ଡକ୍ଟର ପାଖେ ନାଇଁ ଥାଇ। କାଣା ହେଇছে କାଣା ନାଇଁ ମୁଁ ନାଇଁ ଜାଣି। ଆସିଲା ପରେ ଦେଖିଲି ଯେ ମାନେ ଏ ଅବସ୍ଥା ଏଇଟା। ତାପରେ ଡକ୍ଟର ଦୁଇ ଜଣ ଆସିଲେ, CPR ଦେଲେ ବୋଧେ ସେ ଚେଷ୍ଟ ଇଏ କରିକିରି, ଆଉ ରେସ୍ପଣ୍ଡ ନାଇଁ କରବାର୍ ବୋଇଲେ।
କିଏ ଟିଚର ଥିଲେ?
ତେତେଲମୁଣ୍ଡା ହାଇସ୍କୁଲରେ ଏଟେସ୍ ଟିଚର ଥିଲେ, ମାନେ ହାଇସ୍କୁଲ ଆଉ ଅପର ପ୍ରାଇମେରୀ ଲାଗିକିରି ଅଛି, ଗୋଟେ ଜାଗାରେ ଅଛି।
କେତେ ଜଣ ଥିଲେ ଆଜ୍ଞା ଏମାନେ?
ଏମାନେ ସବୁଦିନ ଚାରି ଜଣ ଯିବାର ଆସିବାର କରୁଛନ୍ ଗୋଟେ ଗାଡ଼ିରେ। ଏଇ ଚାରି ଜଣ ଥିବେ ଏକା ବୋଧେ।
ସାର୍, ଘଟଣା କାଣା ଥିଲା? ଆପଣ ଯେନ୍ ଶୁଣିଲେ, କେତେବେଳେ ହଉଥିଲେ, କାଣା?
ମାନେ 4:45ରେ ମୋ ନିକେ ଫୋନ୍ ଆସିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଲି। ମୁଁ ଆଉ କିଛି ନାଇଁ ଜାଣି।
କେନ୍ ଗାଁର ଭାଇ?
ତେତେଲମୁଣ୍ଡା।
ତେତେଲମୁଣ୍ଡା। କାଣା ହେଲା ଭାଇ?
ଘଟଣା କାଣା ହେଇଛି ଏଇଟା କୁହନ୍ତୁ।
ସ୍କୁଲ ଛୁଟି ପରେ ଚାରି ଜଣ ସ୍କୁଲ ଷ୍ଟାଫ୍ ଫେରୁଥିଲେ 4:30 ପରେ।
କେନ୍ ଗାଡ଼ିରେ ଫେରୁଥିଲେ?
ମାନେ ଆଜ୍ଞାଙ୍କର ଗୋଟେ ବୋଲେରୋ କି ଗାଡ଼ି।
ହଁ, ବୋଲେରୋ, ହଁ। କାଣା ହେଲା?
ହଁ, ଗୋଟେ ଆକ୍ସିଡେଣ୍ଟ କେସ୍। ମୁଇଁ ତ ସ୍ପଟ୍କୁ ନେଇଯାଏ, ମୁଇଁ ପାଟଣାଗଡ଼ ଆସିନି ଏକା। ବାକି ଇନ ପହଞ୍ଚିଲାକୁ ଆମର ଗୋଟେ ବଡ଼ ଦିଦି ଏଇଟା ଏକ୍ସପାୟାର କରିଯାଇଥିଲେ ନ। ଆଉ ଦୁଇ ଜଣକୁ ବଲାଙ୍ଗୀର ମେଡ଼ିକାଲକୁ ସିଫ୍ଟ କରାହେଇଛି।
ଟୋଟାଲ କେତେ ଲୋକ ଥିଲେ?
ଚାରି ଜଣ ଆସୁଥିଲେ ଗାଡ଼ିରେ।
କିଏ ନିଜେ ଚଲେଇକି ଆସୁଥିଲେ?
ହଁ, ଗୋଟେ ଆମର ଷ୍ଟାଫ୍ର ଜଣେ, ସ୍କୁଲ ଷ୍ଟାଫ୍ର ଜଣେ ଚଲାଉଥିଲେ ଗାଡ଼ି।
ଚଲଉଥିଲେ।
ଗାଡ଼ି କେନ ପିଟିଦେଲା?
ଗାଡ଼ିଟା ମୁଇଁ ସ୍ପଟ୍କୁ ନେଇଯାଇ, ବାକି ଗଛରେ ପିଟିକି କହୁଛନ୍, ଗଛରେ।
ଗଛ ପିଟି?
ଗଛରେ ନି ପିଟି, ବାକି ଟର୍ନ ବ୍ୟାକ୍ ହେଇଛି ଗାଡ଼ି।